Good morning friend, welcome back to my channel. ତ ଆଜି ହେଉଛି ଶାଶୁଘରେ ଲାଷ୍ଟ, ମାନେ ମୁଁ ଆଜି ପଳେଇ ଯିବି। ତ ମର୍ଣ୍ଣିଂ ଟାଇମ୍ ଦେଖନ୍ତୁ, ମୋ ପୁତୁରା ସ୍କୁଲ ଯାଉଛି, ତାର ସ୍କୁଲ ଓପନ୍ ହେଇଗଲାଣି। ଆଉ ମୋ ପୁଅ ତ କେବିରେ ପଢ଼ୁଛି, ତ କେବିର ଆହୁରି ହେଇନି, ମାନେ ଓପନ୍ ହେଇନି, ତ ଆଉ କିଛି ଭିଡ଼ିଓ କରିନି। ତ ଆମେମାନେ ଏବେ ବାହାରି ପଡ଼ିଲୁଣୁ, ଖାଇବା ପିଇବା ସାରିକି 12ଟା ଅଧେ 1ଟାରେ ବାହାରିଲୁ ଆମେ। ତ ଆମର ବସ୍ ଅଛି 1:45 ମିନିଟ୍ରେ। ତ ଅଟୋରେ ଆମେମାନେ ଯିବୁ ବ୍ରହ୍ମପୁର ବସ୍ ଷ୍ଟପ୍କୁ, ପୁଣି ଆମେ ଭୁବନେଶ୍ୱର ପାଇଁ ବସ୍ ନେଇ, ମାନେ ବସ୍ ଧରିବୁ। ଆଉ ବସ୍ ବି ଆମର ଅନଲାଇନ୍ ବୁକିଂ ହେଇସାରିଛି, କିନ୍ତୁ ଭାଗ୍ୟ ଭଲକୁ 3ଟା ସିଟ୍ ଥିଲା, ତ ପାଇଗଲୁ ଆମେ। ଆଉ କ'ଣ ହେଲା, ମାନେ ଲାଷ୍ଟ ସିଟ୍ ମିଳିଲା ପୁଅ ପାଇଁ ଆଉ ମୋ ପାଇଁ, ହଜବେଣ୍ଡ ପାଇଁ। ଝିଅ ତ ଛୋଟଟା, ତା ପାଇଁ ମାନେ ଟିକଟ୍ କରାହେଇନଥିଲା। କିନ୍ତୁ ବହୁତ ବଢ଼ିଆ ଥିଲା ଫେସିଲିଟି, ବହୁତ ବଢ଼ିଆ ଥିଲା ବସ୍ର। ତ ଦେଖନ୍ତୁ, ଆମେ ଯାଉଛୁ। ତ ବ୍ରହ୍ମପୁର ସାଇଡ଼୍ର ସବୁ ଭିଉଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଦେଖି ନିଅନ୍ତୁ କେମିତି କ'ଣ ଅଛି। ତ ଆମେ ପହଞ୍ଚିବୁ, ମାନେ ବହୁତ ବଢ଼ିଆ ଥିଲା ବସ୍ର ଫେସିଲିଟି, ଭଲ ଲାଗୁଥିଲା। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ବସ୍ ଆଉ ବସ୍ରେ କ'ଣ ସବୁ କେମିତି ସବୁ ଫେସିଲିଟି ଅଛି। ତ ଦେଖନ୍ତୁ ଫ୍ରେଣ୍ଡ, ଆମେମାନେ ଆସିକି ପହଞ୍ଚି ଯାଇଛୁ ବସ୍ ଷ୍ଟପ୍ରେ। ଆଉ ବସ୍ ଦେଖନ୍ତୁ କେତେ ଗୁଡ଼ାଏ ଲାଗିଛି। ତ ଆମେ ଯିବୁ କେଉଁ ବସ୍ଟା, ସେଇଟା ମୁଁ ଭିଡ଼ିଓ କରିପାରିନି, କିନ୍ତୁ ଭିତରୁ ଭିଡ଼ିଓ କରିଛି। ବହୁତ ସାରା ବସ୍ ଅଛି। ତା ନାଁ କ'ଣ ଥିଲା ମୋତେ ବି ଠିକ୍ରେ ଜଣା ନାହିଁ ବସ୍ ନା। ମୁଁ ହଠାତ୍ କିନା ବସିଗଲି, ଚଢ଼ି ପଡ଼ିଥିଲି ବସ୍ରେ। ତ ଅଟୋରୁ ଓହ୍ଲେଇବୁ ଆଉ ଜିନିଷପତ୍ର ନେଇକି, ସାମାନ ନେଇକି, ପିଲାମାନଙ୍କୁ ନେଇକି ଭିଡ଼ିଓ ତ କରିବା ବହୁତ ମାନେ ଇଏ। ଆଉ ଘରୁ ବାହାରିଲା ସେ ବି ଭିଡ଼ିଓ କରି ହେଲାନି, କାହିଁକି କେମିତି କରିବି, ମୋତେ ଭଲ ଲାଗିନଥିଲା ନଥାଏ। ମୁଁ ଯେବେ ବି ଗାଁକୁ ଯାଏ, ମୋତେ ଆସିଲା ବେଳେ ଟିକେ ଦୁଃଖ ଲାଗେ। ମୁଁ ମା ଘରକୁ ଯାଏ କି ଶାଶୁ ଘରକୁ ଯାଏ, ସମସ୍ତଙ୍କ ସହିତ ମିଶିକି ରହିଲା ପରେ ଆଉ ଆସିବା ପାଇଁ ଜମା ଇଚ୍ଛା ହୁଏନି। ତ ଫ୍ରେଣ୍ଡ ଦେଖନ୍ତୁ, ବସ୍ରେ ଆମେ ବସି ସାରିଛୁ। ଏ ବସ୍ ଗୁଡ଼ା ଗଭର୍ଣ୍ଣମେଣ୍ଟ ବସ୍ ଗୁଡ଼ା, ମାନେ କ୍ରିକେଟରମାନଙ୍କ ପାଇଁ ବୋଧେ ଥିଲା, ଖେଳାଳିମାନଙ୍କୁ ନେବା ଆଣିବା କରିବାରେ ଲାଗିଥିଲା, ଲାଗୁଥିଲା। ବସ୍ ଗୁଡ଼ା ଏବେ ଲାଇନ୍ରେ ପଡ଼ିଛି ଆଉ ଅନଲାଇନ୍ ବୁକିଂ ବି ହେଉଛି। ବହୁତ ବଢ଼ିଆ। ତ ଫ୍ୟାନ୍ ଅଛି, ଏସି ବି ଅଛି ଏଥିରେ। ବହୁତ ଆମର ଆରାମରେ ଆମେ ଆସି, ମାନେ ବସିକି ପୁରା ଫ୍ରିରେ ବସିଲୁ, କାହିଁକିନା 3ଟା ସିଟ୍ ହେଇଥିଲା, ଛୁଆ 2ଟା ଗୋଟେ ସିଟ୍, ଆମେ 2 ଜଣର 2ଟା ସିଟ୍। ଝିଅ ତ ମୋ ଗୋଡ଼ରେ ହିଁ ବସି ବସି ଆସୁଥିଲା। ତ ବହୁତ ବଢ଼ିଆ ଥିଲା। ତ ଚାଲନ୍ତୁ ଆଉ ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ ମାନେ ଏମିତି ଟିକେ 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 ଭିଡ଼ିଓ କରି କରି ଚାଲିଛି। ଆଉ କ'ଣ କ'ଣ ଆଉ କହିବି? ପୁଅ ତ ତାର ଚିପ୍ସ ଖାଇବାରେ ବ୍ୟସ୍ତ। ସେମାନେ ବସ୍ରେ ବସିଲା ମାନେ କିଛି ନା କିଛି ଚକୋଲେଟ୍, ଚିପ୍ସ, ଯାହା ନାହିଁ ସେଇଆ। ପକେଟ୍ ଦେଖନ୍ତୁ, ପୁରା ଭରିକି ନେଇକି ଆସିଛି ସେ। ଆଉ ଚାଲନ୍ତୁ। ଦେଖିଥିବେ ଫ୍ରେଣ୍ଡ, ମୁଁ ମାନେ ଦେଖୁଥିଲି ଆପଣମାନଙ୍କୁ ପୁରା ବସ୍ର ଇଏ ବହୁତ ବଢ଼ିଆ ଥିଲା ଆଉ ଜର୍ଣ୍ଣି ବି ବହୁତ ବଢ଼ିଆ ଥିଲା। କିନ୍ତୁ ଟ୍ରେନ୍ରେ ଆସିଲେ ଟିକେ କମ୍ ଥକାନ ଲାଗେ। ଦେଖନ୍ତୁ, ଫ୍ୟାନ୍ ବି ଲାଗିଛି, ଏସି ବି ଅଛି ଉପର ପଟେ। ତ ଟ୍ରେନ୍ରେ ଆସିଲେ ଟିକେ ମାନେ ଏତେଟା ଥକାନ ଜଣାପଡ଼େନି। ବସ୍ରେ ଆସିଲେ ଟିକେ ମାନେ ଥକିଯାଏ, ମାନେ ହାଲିଆ ଲାଗେ। ଯାହା ହେଲେ ବି ଟିକେ ବସ୍ ଜର୍ଣ୍ଣି ଟିକେ ଯେତେ କମ୍ଫର୍ଟେବଲ୍ ଜର୍ଣ୍ଣି ହେଇଥାଉ ନା କାହିଁକି, ସିଷ୍ଟମ୍ ଯେତେ ଭଲ ଥାଉ ନା କାହିଁକି, ଟିକେ ହାଲିଆ ଲାଗେ ବସ୍ରେ ଆସିଲେ। ତ ଆମେମାନେ ଚାଲିଛୁ ଆଉ ଚାଲନ୍ତୁ, ଗଲା ପରେ ଦେଖିବା କ'ଣ କରିବା, ନହେଲେ ବାହାରୁ ଅର୍ଡ଼ର କରିକି ଖାଇଦେବା। ଆଉ ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ଭ୍ୟୁ, ଏନ୍ଜୟ କରନ୍ତୁ ମୋ ସହିତ ଆଉ ଚାଲନ୍ତୁ।
ଟାଇମିଂ ତାକୁ ସେଟ୍ କରିକି
ଫ୍ରେଣ୍ଡ, ଥରେ ଆମେ ଆସିକି ଘରେ ପହଞ୍ଚିଯିବୁ। ଆଉ ମୁଁ ବେଶୀ କିଛି ଭିଡ଼ିଓ କରିନି, ରାତି ବହୁତ ହେଲାଣି, ତ ମୁଁ ବି ଟାୟାର୍ଡ଼ ହେଇକି ଅଛି।
ହଜବେଣ୍ଡକୁ କହିବା କ'ଣ ଟିକେ ଆଣିଲେ ଖାଇ ନେବ। ଦେଖନ୍ତୁ, ଆସିଯାଇଛି ଆମର ବିରିୟାନୀ, ଲଲିପପ୍।
ବିରିୟାନୀ, ଚିକେନ୍ ଲଲିପପ୍। ଖାଇ ଶୋଇପଡ଼ିବା, ହାଲିଆ ଲାଗିଲାଣି। Good night friend, bye bye. ପୁଣି ମିଶୁଛି ଆଉ ଗୋଟେ ଭିଡ଼ିଓରେ। ଜିନିଷପତ୍ର କେତେ କ'ଣ ରଖା ସରିଛି। ଘର ସଫା ହେଇନି, କାଲି କରିବି। Bye, good night. ବଢ଼ିଆ ଟେଷ୍ଟ ଅଛି।
छोटे होते हैं।